ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖି ତ ନିଶ୍ଚିତ ଜାଣିପାରୁଥିବେ। ହଁ ବନ୍ଧୁଗଣ, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଆଙ୍କର ପରଲୋକ ହୋଇଛି। ଆଜ୍ଞା ହଁ, ତାଙ୍କ ମାଆଙ୍କ ନାମ ହେଉଛି ହୀରାବେନ ମୋଦି। ଆଜି 100 ବର୍ଷ ବୟସରେ ସେ ଆରପାରିକୁ ଚାଲି ଯାଇଛନ୍ତି। ମିଡ଼ିଆ ରିପୋର୍ଟ ଅନୁସାରେ ହୀରାବେନଙ୍କ ଦେହ ଦୀର୍ଘଦିନ ଧରି ଅସୁସ୍ଥ ଥିଲା, ତେଣୁ ଏକ ଘରୋଇ ମେଡ଼ିକାଲରେ ଚିକିତ୍ସା ହେଉଥିଲେ। ଗତ 2 ଦିନ ତଳେ ନରେନ୍ଦ୍ର ମୋଦି ନିଜ ମାଆଙ୍କୁ ସାକ୍ଷାତ କରିଥିଲେ। ଆଜି ସକାଳେ ହଠାତ୍ ହୀରାବେନଙ୍କ ଦେହାନ୍ତ ହୋଇଛି। ଆଉ ପାର୍ଥିବ ଶରୀରକୁ ଆଣିବା ପରେ ନରେନ୍ଦ୍ର ମୋଦି ନିଜ ମାଆଙ୍କୁ କାନ୍ଧେଇ ଶ୍ମଶାନ ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ହସ୍ପିଟାଲ ଯେତେବେଳେ ପାର୍ଥିବ ଶରୀରକୁ ନିଆଯାଉଥିଲା, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ କାନ୍ଧ ଦେଇଥିଲେ। ବନ୍ଧୁଗଣ, ଏହାର ମଧ୍ୟରେ ଏବେ ସୋସିଆଲ ମିଡ଼ିଆରେ ମୋଦିଙ୍କୁ ନେଇ ନୂଆ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଆଜ୍ଞା ହଁ, ୟା ଉପରେ ଆପଣମାନଙ୍କ କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।